କ'ଣ ମେଡ଼ିକାଲରେ କ'ଣ ଅଛନ୍ତି?
ସୁଇପିଂ କାମ କରୁଛି।
କେଉଁ ମେଡ଼ିକାଲରେ କରୁଛନ୍ତି?
ମଇଦପଡ଼ା ମେଡ଼ିକାଲ।
କ'ଣ ଆପଣଙ୍କର ଅସୁବିଧା?
ମୋତେ ଗୋଛାଇ ସାର୍ କହିଲେ।
ଗୋଛାଇ ସାର୍ କିଏ?
ଆମର ଇନଚାର୍ଜ। ମୋତେ 5ଟାରେ କହିଲେ। ଫାଷ୍ଟ କହିଲେ ଅଞ୍ଜନା କୁଆଡ଼େ ଯାଇଛି? ମୁଁ କହିଲି ସାର୍, ସେ ଗଲେଣି ଭାରି, ମୁଁ ଆଇଲି। ସେ 4ଟାରେ ଗଲେ, ମୁଁ 4ଟାରେ ଆଇଲି। ସେ କହିଲେ, ତୁ ଏବେ ତ ଭାରି ଭଲେଇ ହେଉଛୁ। ଭଲେଇ କଥା କହିବାରୁ ମୋତେ କହୁଛି, ତୁ ଶନିବାର କାହିଁ ଆଇଲୁନି ଡ୍ୟୁଟିକି? ମୁଁ କହିଲି, ସାର୍, ମୋ ଦେହଟା ଭଲ ନଥିଲା, ଜ୍ୱର ହେଇଥିଲା, ମୁଁ ଶନିବାର ରାତି ସକାଳେ ଆଇଲିନି, ମୁଁ ଆଇଲି 4ଟା ବେଳେ ଡ୍ୟୁଟି କରି। ସେଇଠୁ ମୋତେ ତ ପୁରା ତାହି ତାହି କରି ତିନିଥର କବାଟ ଡୋର ବାଡ଼େଇ ମୋ ପାଖ ସୁଇଚ୍ ଆସି ମାରିବାକୁ ବାହାରିଛି। ଆଉ ମାରିକି କହିଛି 5ଟାଟାକୁ ଆଉ ବାହାର କରିବ। ଏ ସୁଭାଷ, ଲେଟର୍ କର, ଆକୁ କାଲି ଆଇଲେ ଆକୁ ବାହାର କରିବ। ଏତିକିରୁ ସାର୍ ଆଉ ଥରେ ଲେବର ରୁମ୍ରେ ମୋତେ ସେଠି ମା ଘିଆ ଶଳା କହି ଶୋଧିଛି। ଆଉ ଥରେ ଲେବର ରୁମ୍ରେ, ଏ ପୁରୁଣା ଲେବର ରୁମ୍ରେ ମୋ କାନ ପାଖକୁ ହାତ ଉଠେଇଛି, ଲାଇଟ୍ ଲିଭେଇ ନଥିଲି ବୋଲି। ଏତିକି।
କେତେ ବର୍ଷ ରହିଲେଣି ଆପଣ?
ମୁଁ ରହିଲି 25 ବର୍ଷ ହେଲା।
ଏ ଘଟଣା କେଉଁ ଦିନ ଘଟିଥିଲା?
ମଙ୍ଗଳବାର ଦିନ, ଆର ମଙ୍ଗଳବାର ଦିନ। ମୁଁ ବୁଝିବାର ଥିଲା ଯେ ଆମ ଗାଁ ଲୋକ ମାନେ ଆରକେଏସ୍ ମେମ୍ବର ମାନେ କହିଥିଲେ, ସେ ବୁଝିଲେନି, ସିଧା ଚାଲିଗଲେ ଘରୁ। ସାର୍ ପାଖକୁ ଯାଇ କ'ଣ ଯାଇ କହିଲେ, ସେ ସାର୍ କହିଲେ ହଉ ଯା ଭାରି। ଆଉ ମୋ ଭାଇ କହି ମୋ ସ୍ୱାମୀ କୋଳେଇ କାଖେଇ କହିଦେଲେ। ମୁଁ କହିଲି କାହିଁକି କୋଳେଇ କାଖେଇ, ମୋତେ ଏଡ଼େ ବଡ଼ ଧାକ ହେଇଛି, ମୁଁ କାହିଁକି ଛାଡ଼ିବି ଯିବି? ମୋତେ ମୁଁ ନିଷ୍ପତ୍ତି ନେବି, ନିଷ୍ପତ୍ତି ଦେଲେ ଯିବି, ନହେଲେ ମୁଁ ପେଟ୍ରୋଲ ପକେଇ ମରିବି।
ନାଇଁ, ଏମିତି କେତେ ବର୍ଷ ହେଲାଣି ତମ ସାଙ୍ଗେ କରୁଛନ୍ତି?
ମୋତେ ତିନି ଥର କହିଲେ। ମୁଁ ଘର ଲୋକକୁ ଡରିକି କୁହେନି। ମୋ ପୁଅ ଡରି କୁହେନି, ମୋ ସ୍ୱାମୀକି ଡରି କୁହେନି।
ତମେ କାହିଁ କୁହ, ଡରି କାହିଁ କୁହନି? ଯଦି ତମେ କାଲି ମରିଥାନ୍ତ? ତମେ ତ କାଲି ମରିଥାନ୍ତ?
ଛୋଟ ପିଲା ଥିଲେ ବି।
ମଇଧରପଡ଼ା CHC ଗୋଟେ ଏଭଳିଆ ଜାଗା, ଏଠି ସମସ୍ତେ ରୋଗୀମାନେ ସେବା ପାଇବା ଦରକାର। କିନ୍ତୁ ଏତେ ଗୁଡ଼ିଏ ଅବହେଳାରେ ଚାଲିଛି ଏ CHC Maidharpada. ଯେହେତୁ ମାନେ ନିଜସ୍ୱରେ ଗୋଟେ ଡକ୍ଟର ମାନେ ସେ ମଇଧରପଡ଼ା CHCକୁ ଚଲାଉଛି। ଯେତେ ଗୁଡ଼ିଏ ସୁଇପର ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଇଙ୍ଗିତରେ କଥାବାର୍ତ୍ତା କରୁଛି, ଅଶ୍ଳୀଳରେ ବି କଥାବାର୍ତ୍ତା କରୁଛି ଯେ ଗ୍ରାମବାସୀ ମାନେ ଏଇଟାକୁ 8ଟା ପଞ୍ଚାୟତ ଏଇଟାକୁ ମୁଖ୍ୟ ବୋଲି ସମସ୍ତେ ଧରିଛନ୍ତି। କିନ୍ତୁ ସେ ଯେଉଁ ପ୍ରକାର ଅବହେଳାରେ ରଖିଛି, ଲୋକମାନେ ଏଇଠି ଅବହେଳାରେ ଅବହେଳାରେ ଦିନ ଚାଲିଯାଉଛି। ଲୋକମାନେ ଠିକ୍ସେ ଉପକୃତ ହୋଇପାରୁନାହାନ୍ତି ଏ CHରେ।
ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ରହିଛି ଯେ ସୁପରିଟେଣ୍ଡେଣ୍ଟ ମାନେ ସୁଭାଷ ଗୋଛାୟତ ମେଡ଼ିକାଲଟାକୁ ପୁରା ସମ୍ପୂର୍ଣ୍ଣ ଖାଇସାରିଲାଣି। ଯେ ଏତେ ଅବହେଳାରେ ମେଡ଼ିକାଲ ରହୁଛି ଯେ ସେ ତା ଇଙ୍ଗିତରେ ସେ ସବୁ ଚଲାଉଛି ଏ ମେଡ଼ିକାଲଟାକୁ। ସେ ପରୋକ୍ଷ ଭାବରେ କି ମାନେ ନିରକ୍ଷ ଭାବରେ କାହାକୁ ଦେଖୁନି, ଅଶ୍ଳୀଳ ଭାବରେ କଥାବାର୍ତ୍ତା କରୁଛି। ମୋର ଦାବି ରହିଲା, ସେ ତୁରନ୍ତ ଏ CHରୁ ବିଦା ହେବା ଦରକାର।